ସ୍ବେଚ୍ଛାସେବୀ ସନ୍ୟ ବାପି ଦେହୁରୀଙ୍କ ପରଲୁକ। ଗାଁକୁ ଆମ୍ବୁଲାନ୍ସ ପଶୁଛି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୂରା ଗାଁ। କିଏ ଧନରେ, କିଏ ବାପାରେ ତ ଆଉ କିଏ ଭାଇରେ ରାହା ଦେଉଛି। କାହାକୁ କିଏ ବୁଝେଇବା ପରିସ୍ଥିତିରେ ନାହାନ୍ତି। ପରିବାର ମୁହଁରେ ମୁଠାଏ ଆହାର ଦେବା ପାଇଁ ଭେଣ୍ଡିଆ ପୁଅ ଯାଇଥିଲା ଦାଦନ ଖଟି। ବାପା ମା ଆଶା ରଖିଥିଲେ ପୁଅ କାମ କଲେ ଟଙ୍କା ଦେବ, ପରିବାର ଭଲରେ ଚଳିବ। ହେଲେ ସବୁ ଆଶା ଏବେ ଆଶାରେ ରହିଗଲା। ଘରକୁ ତ ପୁଅ ଫେରିଲା, ହେଲେ ଜୀବନ୍ତ ନୁହେଁ, ବରଂ ଶବ ହୋଇ। ସେ ପୁଣି ମରିବାର 5 ଦିନ ପରେ। ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଦୁନିଆର ଆଲୋକ ଦେଖେଇଥିଲା, ଆଜି ସେ ଯେତେବେଳେ ତା ଆଖି ସାମ୍ନାରେ ପ୍ରାଣତ୍ୟାଗ କରୁଛି, କୋଉ ମା ବା ଧୈର୍ଯ୍ୟ ଧରିପାରିବ? କେନ୍ଦୁଝର ଜିଲ୍ଲାରେ କମୁନି ଦାଦନ ଦୁଃଖ। ପ୍ରତି ମାସରେ ଦାଦନ ଯାଇଥିବା ପୁଅ ଫେରୁଛି ଶବ ହୋଇ। ଆଉ ପରିବାର ଭିତରେ ଏମିତି ପଡୁଛି କାନ୍ଦ ବୋବାଳି। ଗାଁରେ କାମଧନ୍ଦା ନ ମିଳିବାରୁ ବହୁ ଲୋକ ବାହାର ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି। ହେଲେ କାମ କରୁ କରୁ ଦୁର୍ଘଟଣାରେ ଶିକାର ହେଇ ଜୀବନ ହାରୁଛନ୍ତି। ଆଉ ଠିକ୍ ଏମିତି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗଡ଼ବାନ୍ଧଗୁଡ଼ା ପଞ୍ଚାୟତ ସୁଆଁଳ ଗ୍ରାମରେ। ସ୍ଥାନୀୟ ଅଞ୍ଚଳର ବାପା ଟୁକୁନା ଦେହୁରୀ, ମାତା ରୀନା ଦେହୁରୀଙ୍କର ଏକମାତ୍ର ରୋଜଗାରିଆ ପୁଅ ବାପି ଦେହୁରୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ମୁହଁରେ ଆହାର ଦେବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ ବାପି। ଭାବିଥିଲେ ସେଠି ଯାହା ଯେତିକି ରୋଜଗାର କରିବେ, ସେତିକିରେ ନିଜେ ପୋଷି ହେବା ସହିତ ପରିବାର ମୁହଁରେ ଆହାର ଦେବେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଘରୋଇ କମ୍ପାନୀରେ ବାପି କାମ କରୁଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ। ଏନେଇ ସ୍ଥାନୀୟ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ପରେ ସେ ରୁମକୁ ଫେରି କିଛି ସମୟ ବିଶ୍ରାମ କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ଘରକୁ ଫେରିବା ସମୟରେ ଆନ୍ଧ୍ରପ୍ରଦେଶର ଏକ ରେଳ ଷ୍ଟେସନରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତଦେହ 5 ଦିନ ପରେ ଯେବେ ଘରେ ପହଞ୍ଚିଥିଲା, ଏମିତି କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ଦାଣ୍ଡ। ଭେଣ୍ଡିଆ ପୁଅକୁ ହରେଇ ସମସ୍ତଙ୍କ ଆଖିରେ ଲୁହ ଥିଲା। ସେ ଥିଲେ ଜଣେ ଭାରତୀୟ ଆଜାଦୀ ଠେଙ୍ଗା ବାହିନୀର ସ୍ୱେଚ୍ଛାସେବୀ ସୈନ୍ୟ। ଗୋଟିଏ ଠେଙ୍ଗା ମାଧ୍ୟମରେ ସମଗ୍ର ଦେଶବାସୀଙ୍କୁ ସତ୍ପଥର ମାର୍ଗ ଦେଖାଉଥିଲେ। ଭାରତୀୟ ଆଜାଦୀ ଠେଙ୍ଗା ବାହିନୀର କେନ୍ଦୁଝର ଜିଲ୍ଲା କମାଣ୍ଡର ପ୍ରଣତି ଦେହୁରୀ ଦୁଃଖ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ପ୍ରଥମ ଘଟଣା ନୁହଁ। ପୂର୍ବରୁ ବି ଏମିତି ଦାଦନ ଦୁଃଖ, ଦାଦନ ମୃତ୍ୟୁ ସାମ୍ନାକୁ ଆସିଛି। ହେଲେ କେମିତି ଦାଦନ ରୋକାଯାଇପାରିବ, କେମିତି ଗାଁରେ କାମ ମିଳିପାରିବ, ସେ ନେଇ ପ୍ରଶାସନ କି ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଦି ଭାଇ ଯାଏଁ ଯାଇଥିଲୁ ସେଦିନ।
ପରିଚୟଟା କହିବେ?
ଦି ଭାଇ ଯାଏଁ ସେଦିନ ଯାଇଥିଲୁ। ସେ ଯୋଉ ଟ୍ରେନରେ ଗଲୁ, ଟ୍ରେନରେ ଗଲା ପରେ ଯାଇ ଠେକିଲୁ। ଗୋଟେ ଦିନ 2 ଦିନ ପରେ ଡ୍ୟୁଟି ଗଲୁ। ଡ୍ୟୁଟି କଲା ପରେ ସେଦିନ ଫାଷ୍ଟ ଡ୍ୟୁଟିର ଅଧା ଡ୍ୟୁଟିରୁ ଆସିଲେ। ଆସିକି ସେ ରୁମକୁ ଆସି ମାନେ ବାନ୍ତି କଲେ ଯେମିତି, ଆମେ ରୁମକୁ ପଠେଇଦେଲୁ। ସନ୍ଧ୍ୟାବେଳକୁ ଆମେ ଡ୍ୟୁଟିରୁ ଫେରିଲା ପରେ ଆମେ ତାଙ୍କୁ 7ଟା ବେଳେ ମେଡ଼ିକାଲ ନେଇଗଲୁ। 3ଟା ସାଲାଇନ୍ ଲାଗିଲା। 3ଟା ସାଲାଇନ୍ ଲାଗିଲା ପରେ ଆଉ ମେଡ଼ିସିନ ଲେଖିଦେଲେ ଡାକ୍ତର, କହିଲେ କିଛି ଆଙ୍କର ରୋଗ ଆଉ କିଛି ନାହିଁ।
ମେଡିକାଲ ନେଇକି ଗଲାବେଳେ ସୁପିରିୟରକୁ ଜଣେଇଥିଲ?
ହଁ, ଜଣେଇଥିଲୁ।
କ'ଣ କହିଲେ?
ସେ କହିଲେ, ହଉ ଯେତେ କ'ଣ ହେଇଛି ମେଡ଼ିକାଲ ନେଇକି ଯାଅ। ମେଡ଼ିକାଲ ନେଇଗଲୁ। ଗଲା ପରେ ମେଡ଼ିକାଲରେ କହିଲେ ଆଉ କିଛି ରିପୋର୍ଟ ବାହାରିନି, କିଛି ନାହିଁ, ଆଉ ତୁମେ ରୁମକୁ ନେଇଯାଅ, ମେଡ଼ିସିନ ଲେଖିଦେଉଛି। ମେଡ଼ିସିନ ଲେଖିଦେଲେ, ମେଡ଼ିସିନ ଧରିକି ଆସିଲୁ। ତଥାପି ଆମେ ମେଡ଼ିସିନ ଦେଇଲୁନି।
ମେଡ଼ିସିନ ଦେଲୁ ଯେତେବେଳେ ମାନେ ମନା କଲେ ସେମିତି, କହିଲେ ତାଠି ଭୂତ ନାଗିଛି, ଏବେ ଦିଅ ନା, କ'ଣ ଡରିଛି କୋଉଠି। ଆମେ ଆଉ ମେଡ଼ିସିନ ନ ଦେଇକି ସକାଳୁ ସକାଳୁ ମାନେ ରାତି ପାଇଲା ଯେମିତି ନେଇଗଲୁ ଗୁଣିଆ କତିକି, ସେ ଗୁଣିଆ କହିଲା ତାଠି ଭୂତ ନାଗିଛି।
କୋଉ କମ୍ପାନୀରେ କାମ କରୁଥିଲ?
ଏସଏନଜି।
କ'ଣ ହୁଏ ସେଠି?
ସେଠି ମଦ କମ୍ପାନୀ।
କେତେ ଦିନ କାମ କଲା ପରେ ହେଲା?
ସେ ଯୋଉ ଦିନ ଯାଇଛୁ ତା ଗୋଟେ ଦିନ ପରେ ଡ୍ୟୁଟି କରିଛୁ। ଡ୍ୟୁଟି କଲା ପରେ ଅଧା ଡ୍ୟୁଟିରୁ ତା ବାନ୍ତି କଲା ଯେତେବେଳେ ଆମେ ତାଙ୍କୁ ଧରିକି ପଳେଇ ଆସିନୁ, କହିଲୁ ରୁମ୍ରେ ଥା, ଆମେ ଡ୍ୟୁଟିରୁ ଆସିନେ ଯିବା ମେଡ଼ିକାଲ। ସେ କହିଲେ ମୋତେ ମେଡ଼ିକାଲ ନେଇଯାଅ, ମୋତେ ଭଲ ଲାଗୁନି, ନହେଲେ ମୁଁ ମୋର ବାନ୍ତି ହେଉଛି, ମୋତେ ମେଡ଼ିକାଲ ଟିକେ ନେଇକି ଯାଅ।
ଡ୍ୟୁଟି ସମୟରେ କିଛି ଦେହ ଖରାପ ହେଇଥିଲା?
ନାଇଁ, ଡ୍ୟୁଟି ସମୟରେ ଖାଲି ବାନ୍ତି କଲା ଯେତେବେଳେ ଆମେ ଆଉ କିଛି କରିନୁ, ସେ ପଳେଇ ଆସିଲା। ଖାଇବା ଟାଇମ୍ରେ ଆସିଲା, ଖାଇବାକୁ କହିଲା, ତାର ଆଉ ଖାଇଲାନି। ଖାଇଲାନି ଯେତେବେଳେ ଆଉ ତାକୁ ଆମେ ଧରିକି ରୁମ୍ ପଠେଇ ଦେଇକି ଆମେ ଡ୍ୟୁଟି ପଳେଇଲୁ। ଡ୍ୟୁଟି ପଳେଇକି ତାପରେ ଆସିକି ସନ୍ଧ୍ୟାବେଳେ ମେଡ଼ିକାଲ ନେଇଥିଲୁ। ଆଉ ତାପରେ ଯେତେବେଳେ ସନ୍ଧ୍ୟାବେଳେ ଆଉ ମେଡ଼ିକାଲ ନେଇକି ଆନୁ, ଫେଣ ରାତି 12ଟା ବେଳକୁ କିନ୍ତୁ ବାନ୍ତି ଓକାଳି ହେଇକି ଝାଡ଼ା ହେଇକି ଆଉ ମାନେ ଯାହା ଖାଇବା ପିଇବା କିଛି ନାହିଁ, ଖାଲି ପାଣି ପିଇଲେ। ପାଣି ପିଇକି ସେଇ ପାଣି ହିଁ ଝାଡ଼ା କଲେ। ତାପରେ ଆମେ ଆଉ କିଛି କରିନୁ, ସକାଳୁ ସକାଳୁ ଗୁଣିଆ କତିକି ନେଉନୁ, ଗୁଣିଆ କହିଲେ ଭୂତ ନାଗି ତାଠି।
ଡେଥଟା ହେଲା କୋଉଠି?
ଡେଟ୍ ହେଲା ରେଲୱେର।
ଯେତେବେଳେ ଘରକୁ ଆଣିବା ପାଇଁ ଚେଷ୍ଟା କରୁଥିଲ?
ଆଜ୍ଞା, ପ୍ଲାଟଫର୍ମରେ ଡେଟ୍ ହେଲା।
କେମିତି କ'ଣ ହେଲା ସେଠି?
ଆମେ ମାନେ ସିଏ ମାନେ ତାକୁ ଆମେ ଧରିକି ଆସିନୁ, ସେ ଚାଲିକି ଆସିଲା। ଅଧା ଯେତେବେଳେ ପାହାଚ ଚଢେଇଛୁ, ସେ ଆଉ ପାହାଚ ଚଢି ପାଇଲାନି। ପାହାଚ ଚଢି ପାଇଲାନି, କ'ଣ ହେଇଛି, ଜଣେ ଟେକିବା ଜାଗାରେ ତାକୁ ଚାରି ଜଣ ଟେକିଲେଣି, ମାନେ ସେ କ'ଣ ହେଇଛି ତାର। ଆଉ ଟେକି ନ ପାରି ଆମେ ତାକୁ କଷ୍ଟମଷ୍ଟେ ଟିକେଟ କାଟି କହିଲୁ ନେଇଯିବୁ ଗାଁରେ କ'ଣ ଭୂତ ଭୂତ ଯୋଉ କହୁଛନ୍ତି ଲାଗିଛି, ଆଉ ଝଡ଼ାଝଡ଼ି କରିବୁ। ଆଉ ଗାଁକୁ ଧରିକି ଆସିବା ସମୟରେ ଆମେ ଟ୍ରେନ୍ ମାନେ ତାକୁ ଚଢ଼ିବା ନେଇ ଫେଲ୍ ହେଲୁ ଯେତେବେଳେ, ଆଉ ଲାଷ୍ଟକୁ ବାଧ୍ୟ ହେଇକି ଆମେ ଆସିକି ତାପରେ ବୁଲିକି ଟ୍ରେନ୍ ଫେଲ୍ ହେଇକି ଆଉ ଟ୍ରେନ୍ ନାହିଁ, ସକାଳ ଅଛି। ତାପରେ ଆସିକି ଦେଖିଲା ବେଳକୁ ଡେଟ୍ ହେଇଯାଇଛି, ଡେଟ୍ ରେଲୱେରେ। ତାପରେ ରେଲୱେର ପୋଲିସଙ୍କୁ ଡାକିନୁ, ରେଲୱେ ପୋଲିସଙ୍କୁ ଡାକିକି
ଷ୍ଟେସନରେ ଯୋଉ ଡେଥ୍ ହେଲା ଜଣେଇଥିଲ ତମ ସୁପିରିୟରକୁ ସେତେବେଳେ?
ହଁ, ସୁପରଭାଇଜରକୁ ଆଗେ ଜଣେଇଛି, ମାନେ ଆହୁରି ସାଂଘାତିକ ହେଲାଣି, ସେ କଥା କହିପାରୁନି କି ହଲେଇ ପାରୁନି।
ସୁପିରିୟର କ'ଣ କହିଲେ?
ସୁପରଭାଇଜର କହିଲା କ'ଣ ହେଇଛି ନା ତୁମେ ରେଲୱେର ପୋଲିସଙ୍କୁ ଟିକେ ଡାକିକି ଦେଖ। ଦେଖେଇଲା ପରେ ତା 3-4 ମିନିଟ୍ ଯାଇଛି, ଡେଡ୍। ଆଉ ମାନେ ହାତ ଉଠେଇ ପାରିଲାନି, କଥା କହିପାରିଲାନି।
ସୁପିରିୟର ସେତେବେଳକୁ ଆସିଥିଲା?
ସୁପରଭାଇଜର ଆସିନଥିଲେ, ସୁପରଭାଇଜର ଥିଲେ କେରଳରେ। କେରଳରେ ଥିଲେ, ତାଙ୍କ ଭାଇ ଯିଏ ଥିଲେ ତାଙ୍କୁ କଥା କରେନି, ସେ କହିଲେ ମୁଁ ତ ଏଠି ପିଲା ସେଠି ପେମେଣ୍ଟ ହେଉଥିଲା, ସେ ଆସିପାରିଲାନି।
ଡେଥ୍ ହବା ପରେ କ'ଣ କେମିତି କଲ?
ଡେଟ୍ ହେବା ପରେ ଆସିଲେ ରେଲୱେର ପୋଲିସ। ପୋଲିସ ଆସିଲେ, ଡେଟ୍ ଦେଖିଲେ ହେଲେ ଆଉ ସକାଳୁ ସକାଳୁ ଯୋଉ ଟିକେଟ ଆମେ ଆସିବା କଥା ଆଉ ଆସିମୁ କ'ଣ, ଦେଖିଲେ ଡେଟ୍ ହେଇଗଲା, ତାଙ୍କୁ ନେଇଗଲେ ଆଇସିୟୁରେ ରଖିଲେ। ଆଇସିୟୁରେ ରଖିକି ତାଙ୍କ ମାଆକୁ ଡକେଇଲେ। ତାଙ୍କ ମାଆକୁ ଡକେଇଲେ, ତାଙ୍କ ମା ସାଇନି ମାଇଲେ, ପୋଷ୍ଟମର୍ଟମ ହବ।
ତାଙ୍କ ମା କୋଉଠୁ ଗଲେ?
ତାଙ୍କ ମା ତାମିଲନାଡୁରେ, ତାମିଲ କୋଇମତୁରରେ ଥିଲେ କୋଉଠି ମୁଁ ଜାଣିନି, ମୋତେ ନମ୍ବର ଦେଲାଠୁ ଫୋନ୍ କଲି, ତାଙ୍କ ମା ଆସିଥିଲେ, ତାଙ୍କ ଘରକୁ ଫୋନ୍ କରିକି କହିଲେ। ତାପରେ ଆମେ ଧରିକି ଗଲୁ, ତାଙ୍କ ମାଆକୁ ଫୋନ୍ କରିକି ଫେଣେ ରାତି ଯାକେ ରହିଲୁ, 3 ଦିନ ଯାଏ ରହିଲୁ। 3 ଦିନ ପରେ ତାଙ୍କ ମା ଆସିଲେ, ସକାଳୁ ସକାଳୁ ତାଙ୍କୁ ନେଇକି ସାଇନି ମାରିକି ଡେଟ୍ ଧରିକି ଆସିଲେ।
ତାଙ୍କ ମା ଗଲା ପୂର୍ବରୁ ପୋଷ୍ଟମର୍ଟମ ହେଇଥିଲା ନା ପରେ?
ତାଙ୍କ ମା ସାଇନି ମାରିଲେ।
ତାପରେ ପୋଷ୍ଟମର୍ଟମ ହେଲା। ଏଇଟା କହିବ ଟୋଟାଲ କୁହ, ମୁଁ ଆଉ କିଛି ପଚାରିବିନି। ହଁ, କୁହ।
ମେଡ଼ିକାଲ ନେଇଥିଲେ, ଝାଡ଼ା ବାନ୍ତି ହେଇଥିଲା। ତାପରେ ମେଡ଼ିକାଲ ଡକ୍ଟର କହିଲେ ଯେ ଆଉ ତାର ରୋଗ ବାଗ କିଛି ନାହିଁ, ଆଉ ନେଇଯାଅ, ଗୁଣିଗାରିଡ଼ି ହେଇଛି। ହଉ ତୁମେ ନା ଇଏ ଭାବିଲେ ଗୁଣିଗାରିଡ଼ି ହେଇଛି, ଆଉ ଆମେ ଘରକୁ ନେଇଯିବା।
ସୁପିରିୟର ଏ ବିଷୟରେ କ'ଣ କହିଥିଲା, ତମେ କଥା ହେଇଥିଲ ଯଦି?
ନାଇଁ, ସୁପିରିୟର ସାଙ୍ଗରେ ମୁଁ କିଛି କଥା ହେଇନି। ସେ ପିଲାଙ୍କ ଏଇ ଯେଉଁ ପିଲା ସାଙ୍ଗରେ ମୁଁ ସବୁବେଳେ
କାହା ଉପରେ କିଛି ଡାଉଟ୍ ହଉଛି?
ଡାଉଟ୍ ତ ମୁଁ ଭିଡ଼ିଓ କଲ୍ କରି ଦେଖିଥିଲି ଯେତେବେଳେ ରୁମ୍ରେ ଥିଲା, ଆଉ ସେତେବେଳେ ଖାଲି ଅନାଉନି ଟିକେ କରୁଥିଲା, କଥାବାର୍ତ୍ତା କରୁନଥିଲା। ଆଉ ମୁଁ କହିଲି ଆଉ
ଏମିତି କିଛି ଲାଗୁଛି କି ବାପା ଗୋଟେ ଜାଗାରେ ରହିଲା କାମ କରିବା ପାଇଁ, ମା ବି ଗୋଟେ ଜାଗାରେ ରହିଲା ଘରର ଭରଣ ପୋଷଣ କରିବା ପାଇଁ, ପିଲାମାନଙ୍କ ଚିନ୍ତାରେ ମା ବି କାମକୁ ବାହାରିକି ଗଲା, ପିଲା ଏକୁଟିଆ ହେଇଗଲା, ଏମିତି କିଛି ଲାଗୁଛି କି ପିଲା ଚିନ୍ତାଗ୍ରସ୍ତରେ ଏମିତି ଘଟଣା ହେଇଛି ବୋଲି?
ପିଲା ମୁଁ ଏବେ ଶୁଣିବାରେ ଅଛି ତା ମା ପାଖରୁ ଯେ ମୋତେ ଫୋନ୍ ଫାନ୍ କରେ, ମୁଁ ପଇସା ଦିଏ, ମୋତେ ଏବେ କହୁଛନ୍ତି। ଆଉ ମୁଁ ଏବେ କଥା ହେଇଥିଲି, ଗୁରୁବାର କଥା ହେଇଥିଲି, ଶୁକ୍ରବାର ଏ ଘଟଣା ହେଲା, ମୁଁ ଶୁଣିକି ଆସିଲି।
ବରବାନ୍ଧଗଡ଼ ପଞ୍ଚାୟତ ଶିଶୁମାଳ ଗ୍ରାମର।
ପିଲାର କ'ଣ ହେବେ?
ମୁଁ ପିଲାର ବଡ଼ ବାପା ହେବି।
କ'ଣ ଜଣାପଡ଼ିଲା ଘଟଣା କିଛି?
ଘଟଣା କ'ଣ କି, ତାଙ୍କ ଜେଜେବାପା ଡେଥ୍ ପରେ ସିଏ ଆସିଥିଲା, ତାର ସଂସ୍କାର ସାରିକି ତା କାମ ସରିଲା।
କୋଉଠି ଯେଉଁ ଫ୍ୟାକ୍ଟ୍ରିରେ ତାଙ୍କର ଡେଥ୍ ହେଲା, ସେଇ ଫ୍ୟାକ୍ଟ୍ରିରୁ ସେ ଆସିଥିଲେ, ଆଗରୁ କାମ କରୁଥିଲେ, ସେଇଠୁ ସେ ଆସିଥିଲେ?
ଆଜ୍ଞା। ଆଜ୍ଞା।
ଆଚ୍ଛା,
ସେ ସେଠୁ କାମ ସାରିକି ଆସିଲେ। ସେଠୁ ଏଠି 15 ଦିନ ଗଲା ପରେ ସେ ଗଲା। ତାପରେ ସେଠୁ ଯାଇକି 4-5 ଦିନ ପରେ ଦେହ ଖରାପ ବୋଲି ଆମ କତିକି ଫୋନ୍ ଆସିଲା। ଫୋନ୍ ଆସିଲା ଯେତେବେଳେ ଆମେ କହିଲୁ ମେଡ଼ିକାଲ ନେଇକି ଯାଅ।
କିଏ ଫୋନ୍ କରିଥିଲେ?
ସେଠିକେ ତାଙ୍କ ପିଲାମାନେ। କିନ୍ତୁ କମ୍ପାନୀ କି ତାଙ୍କ ସୁପରଭାଇଜର କି ମ୍ୟାନେଜର ଏମାନେ କେହି ଜଣେଇ ନଥିଲେ। ଆମ ପିଲା ସେଠି ଅଛନ୍ତି, ସେମାନେ ଯାଇକି କହିବାରୁ ଆମକୁ ଜଣେଇଥିଲେ। ଜଣେଇଲା ଭିତରେ ସେ ସେଠୁ ନେଇକି କମ୍ପାନୀ ଯେତେବେଳେ ନ ବୁଝିଲା କି କଣ୍ଟ୍ରାକ୍ଟର ଯେତେବେଳେ ନ ବୁଝିଲା, ଆମ ସମ୍ପର୍କୀୟ ପିଲା ଜଣେ ତାକୁ ମେଡ଼ିକାଲ ନେଇକି ଯାଇଥିଲା। ମେଡ଼ିକାଲ ନେଇକି 2 ଦିନ ଟ୍ରିଟମେଣ୍ଟ କଲା ପରେ ଅତି ଯେତେବେଳେ ସିରିୟସ୍ ହେବା ଅବସ୍ଥାରେ ତାଙ୍କ କମ୍ପାନୀ ସେ ସେଠୁ ଘରକୁ ବିଦା କରିବା ପାଇଁ କହିଲା। ତାପରେ ଆସିକି ତାକୁ ରେଲୱେ ପ୍ଲାଟଫର୍ମରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଗୋଟେ ଟ୍ରେନ୍ ମିସ୍ କରିଗଲା ପରେ ରାତି 2ଟା ବେଳେ, 1:30, 2ଟା ବେଳେ ଯେଉଁ ଟ୍ରେନ୍ଟି ଥିଲା, ସେଇ ଟ୍ରେନ୍ରେ ଆସିବା ପାଇଁ ସେ ଯୋଗାଯୋଗ କରୁଥିଲେ। ସେତିକି ସମୟରେ ଗୋଟେ 12:30 ଗୋଟାକ ବେଳେ, 12:30 ଗୋଟାକ ବେଳେ ଆମ କତିକି ଫୋନ୍ ଆସିଲା ଯେ ପିଲାଟି ମୃତ। ତାପରେ ଆମେ ସେ ଯେଉଁ କମ୍ପାନୀ କି, କମ୍ପାନୀ ତ ନୁହେଁ, ଆମେ ବି କେଉଁ କମ୍ପାନୀରେ ବି କାମ କରୁଥିଲା ଯେଉଁ ଯେ
ବଡି ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆଇଲା କେମିତି କ'ଣ?
ବଡି ଆଜ୍ଞା ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସିବାର ସେଠୁ ଆମେ କହିଲୁ ଆମର ପିଲା ଯାହା ହଉନା କାହିଁକି ଆମ ବଡ଼ିଟା ଆସିକି ଆମ ପାଖରେ ପହଞ୍ଚିବା ଦରକାର। ସେଠୁ ସେ ଯେଉଁ ସୁପରଭାଇଜର, କଣ୍ଟ୍ରାକ୍ଟର ସେମାନେ କେମିତି କ'ଣ କରିକି ଏଠିକି ଆମ ଓଡ଼ିଶାକୁ ପଠେଇଲେ।
ଗାଡ଼ି ଭଡ଼ା ଖର୍ଚ୍ଚ ମାଲିକ ଦେଇଛନ୍ତି ନା ତମେ?
ନା, ଗାଡ଼ି ଭଡ଼ା ଖର୍ଚ୍ଚ ମାଲିକ ଦେଇଛନ୍ତି।